ପ୍ରତ୍ୟେକ ବ୍ୟକ୍ତି ଡେ ଟୁ ଡେ ଲାଇଫରେ ମାନସିକ ସ୍ତରରେ ଭାରାକ୍ରାନ୍ତ ଅନୁଭବ କରୁଛନ୍ତି। ସେମାନେ ଫିଲ୍ କରୁଛନ୍ତି, ସେମାନେ ଥକି ଯାଉଛନ୍ତି। ମୁଁ ବି ଥକି ଯାଉଛି, ଆପଣ ବି ଥକି ଯାଉଥିବେ। ଏ ମାନସିକ ସ୍ତରରେ ଥକିବା ଶାରୀରିକ ଥକିବା ଠାରୁ ଅଧିକ ପ୍ରେସର ଦେଇଥାଏ। କିନ୍ତୁ ବାସ୍ତବରେ ଏହା ଆମେ ଜାଣିବା ଦରକାର ଅଛି, ଏଇ ମାନସିକ ଚିନ୍ତା, ଏଇ ମାନସିକ ଷ୍ଟ୍ରେସ୍, ଏ ମାନସିକ କ୍ଳାନ୍ତି ଆମକୁ କାହିଁକି ଅନୁଭବ ହୁଏ? ଆମେ ହିଁ ଏ ମାନସିକ କ୍ଳାନ୍ତି ଅନୁଭବ କରିବାରେ ସହାୟ ହୋଇଥାଉ। ମୋର ବନ୍ଧୁଗଣ, ମୋର ମିତ୍ର ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମାନସିକ ସ୍ତରରେ ଆମେ କ୍ଳାନ୍ତି ଅନୁଭବ କରୁଛୁ। ତା ପୂର୍ବରୁ ମୁଁ ନିଜର ପରିଚୟ ଦେଉଛି। ମୁଁ ଆପଣଙ୍କ ସୁରେଶ ସିଂ, ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମାନସିକ ରୂପେ ଯଦି ଆପଣ ଷ୍ଟ୍ରେସ୍ ହେଇଛନ୍ତି, ଫିଲ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏ ମାନସିକ ସ୍ତରରୁ ଆପଣମାନେ ଫ୍ରିନେସ୍ ଆପଣ ଅନୁଭବ କରିପାରିବେ, ଶାରୀରିକ ଭାବେ, ମାନସିକ ଭାବରେ। ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଆଜିର ଡେ ଟୁ ଡେ ଲାଇଫରେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସକାଳେ ଉଠୁଛନ୍ତି, ସେ ପ୍ରତ୍ୟେକ ଦିନ ମୋବାଇଲ ଧରିକି ଉଠୁଛନ୍ତି। ସକାଳୁ ଉଠିଲା ମାନେ ସେ ମୋବାଇଲ ଦେଖୁଛନ୍ତି, କି ହ୍ୱାଟ୍ସଆପ୍ରେ କ'ଣ ମେସେଜ୍ ପଠାଇଛନ୍ତି, କି ଫେସବୁକ୍ରେ କ'ଣ କମେଣ୍ଟ ଲେଖିଛନ୍ତି, ସେୟାର କରିଛନ୍ତି, ସେସବୁ ଦେଖୁଛନ୍ତି। ଏହିପରି ସମୟଟା ଆମ ସକାଳୁ ହିଁ ଟେନସନ୍ ଆରମ୍ଭ ହୋଇଯାଏ। ତାପରେ ଦିନ ତ ଅଛି, ଦିନ ତମାମ ସେମାନେ ମୋବାଇଲ ସାଙ୍ଗରେ ଜଡ଼ିତ ଏବଂ ମୋବାଇଲକୁ ସେମାନେ ପୁରା ନିଜର ଅଙ୍ଗ ଭଳି ବ୍ୟବହାର କରୁଛନ୍ତି। ତ ମାନସିକ ସ୍ତରରେ ଆମେ ହାଲିଆ କାହିଁକି ହେଉଛୁ? ଆପଣମାନେ ଯଦି ଶାରୀରିକ ହିସାବରେ ପରିଶ୍ରମ କରୁନାହାନ୍ତି, କିନ୍ତୁ ଆପଣମାନେ ମାନସିକ ସ୍ତରରେ ପରିଶ୍ରମ କରୁଛନ୍ତି, ଫିର୍ ବି ଆପଣମାନେ ଏତେ ଫିଲ୍, ଏତେ ଆପଣମାନେ କଷ୍ଟ, ଏତେ ଆପଣ କ୍ଳାନ୍ତି କାହିଁକି ଅନୁଭବ କରୁଛନ୍ତି? ଯେତେବେଳେ ଆପଣମାନେ ମୋବାଇଲକୁ ୟୁଜ୍ କରୁଛନ୍ତି, ଆପଣ ମୋବାଇଲ ଉପରେ ଆପଣଙ୍କର ରିଫ୍ଲେକ୍ସନ୍ ରହୁଛି। ଆପଣ ମୋବାଇଲ ଯେଉଁ ଲାଇଟ୍ ଅଛି, ଆପଣଙ୍କ ଆଖି ଉପରେ ତାର ରିଫ୍ଲେକ୍ଟ ହେଉଛି। ଆପଣ ଦେଖୁଛନ୍ତି କନଷ୍ଟାଣ୍ଟଲି, ଆପଣଙ୍କର ଆଖି ହଲୁନି, ଆପଣ ସେ ମୋବାଇଲ ଉପରେ ଆପଣଙ୍କର ଆଖିଟା ରହୁଛି କନଷ୍ଟାଣ୍ଟଲି, ଆପଣଙ୍କ ଆଖି ପତା ବି ପଡ଼ୁନି। ତାହା ଆପଣଙ୍କ ମାନସିକ ସ୍ତର ଉପରେ ପ୍ରେସର ପକାଉଛି। ବିଭିନ୍ନ ପ୍ରକାର ଦିନ ସାରା ଆପଣ ଚାଟିଂ କରୁଛନ୍ତି, ଇମେଲ୍ କରୁଛନ୍ତି, ସବୁ କିଛି କରୁଛନ୍ତି, ରେଷ୍ଟ ଦେଉନାହାନ୍ତି। ଯଦି ଆପଣମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ୟୁଜ୍ କରୁଛନ୍ତି, ଲିମିଟେଡ଼ ଟାଇମ୍ ଦିଅନ୍ତୁ। ନିଜର ସମୟକୁ ଆପଣ ଦେଖନ୍ତୁ, ମୋବାଇଲକୁ ବ୍ୟବହାର। ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ମୋବାଇଲ ମାନେ ଅଫିସରେ ଥିଲା, ଅଫିସରେ ବି ସେମାନେ କାମ କାର୍ଯ୍ୟ କରିବା ସମୟରେ ବି ନିଜେ ହ୍ୱାଟ୍ସଆପ୍କୁ ଅନ୍ କରିକି କାର୍ଯ୍ୟ କରୁଛନ୍ତି। ଅଫିସ କାମ କରୁଛନ୍ତି, ମଝିରେ ମଝିରେ ଟିକେ ମାନେ କାହାର SMS ଆସିଲା କ'ଣ, ସେସବୁ ମେଲ୍ ଫେଲ୍ ସବୁ ଦେଖୁଛନ୍ତି। ଆଟେଣ୍ଡ ଫେସବୁକ୍ ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଦେଖୁଛନ୍ତି। ତ ମାନସିକ ସ୍ତରରେ ଆପଣମାନେ ଭାରାକ୍ରାନ୍ତ ଫିଲ୍ କରିବେ, କାହିଁକି ନା ଆପଣ ସବୁବେଳେ ମଲ୍ଟି ଟାସ୍କିଂ କାମ କରିବାରେ ଆପଣମାନେ ବ୍ୟସ୍ତ ଜୀବନ ଅତିବାହିତ କରୁଛନ୍ତି। ଯଦି ଆପଣମାନେ ଷ୍ଟ୍ରେସଫୁଲ୍ ଜୀବନ ଅତିବାହିତ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସକାଳେ ଯେତେବେଳେ ଆପଣ ଉଠୁଛନ୍ତି, ମୋବାଇଲକୁ ଆପଣ ଟଚ୍ କରନ୍ତୁନି। ରାତିରେ ଆପଣମାନେ ଶୋଇବା ପୂର୍ବରୁ ମୋବାଇଲ ଘଣ୍ଟାଏ ପୂର୍ବରୁ ୟୁଜ୍ କରନ୍ତୁନି। ଆପଣ ଥୋଇ ଦିଅନ୍ତୁ, ତାପରେ ଆପଣ ଶୁଅନ୍ତୁ, ରିଲାକ୍ସ ଫିଲ୍ କରନ୍ତୁ, ତାପରେ ଶୁଅନ୍ତୁ। ସକାଳେ ଉଠନ୍ତୁ, ପ୍ରଥମ ଆଖି ବନ୍ଦ କରନ୍ତୁ। ଆଖି ବନ୍ଦ କରି କିଛି ସମୟ ଟିକେ ଫିଲ୍ କରନ୍ତୁ, ଆନନ୍ଦ ଫିଲ୍ କରନ୍ତୁ, ରିଲାକ୍ସ ଫିଲ୍ କରନ୍ତୁ, ଅନୁଭବ କରନ୍ତୁ। ଦେଖିବେ, ମାନସିକ ସ୍ତରରେ ଆପଣମାନେ ଖୁସି ଅନୁଭବ ପାଇପାରିବେ। ମାନସିକ ସ୍ତରରେ ଆପଣ ଶାନ୍ତି ଫିଲ୍ କରିବେ। ଆପଣ ଯଦି ସକାଳେ ଏନର୍ଜେଟିକ୍ ଫିଲ୍ କରିବେ, ଆନନ୍ଦ ଫିଲ୍ କରିବେ, ଦିନ ସାରା ଆପଣମାନଙ୍କ ସମୟଟା ପୁରା ଆନନ୍ଦରେ ଏନର୍ଜେଟିକ୍ରେ ଯିବ। ଯଦି ଆପଣମାନେ ସକାଳେ ଏ ମାନସିକ ଦୁଶ୍ଚିନ୍ତାରେ ଆପଣ ସମୟ ଅତିବାହିତ କରିବେ, ଦିନ ସାରା ଆପଣମାନଙ୍କର ସମୟଟା ବେକାର ପଡ଼ିବ। ଆପଣମାନେ ଦେଖନ୍ତୁ, ଆପଣଙ୍କ ସମୟ ଦିନରେ ଯେଉଁ ଅଧିକରୁ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି, ଆପଣମାନଙ୍କୁ ମୁଁ ମନା କରୁନି ଆପଣମାନେ ମୋବାଇଲ ବ୍ୟବହାର କରନ୍ତୁ, ଆପଣମାନଙ୍କୁ ମୁଁ କେବେ ବି ମନା କରୁନି। କାରଣ ମୋବାଇଲ ଦ୍ୱାରା, ଗୋଟିଏ ମୋବାଇଲ ବର୍ତ୍ତମାନ ଦୁନିଆରେ ଏଭଳି ଏକ ଡିଭାଇସ୍ ଅଛି, ତା ଭିତରେ କି ବିଭିନ୍ନ ପ୍ରକାର ଯନ୍ତ୍ର, ବିଭିନ୍ନ ପ୍ରକାର ଆପ୍ସ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆପଣ ଗୋଟିଏ ମୋବାଇଲ ଭିତରେ କରିପାରିବେ, ତାହା ଜ୍ଞାନଦାୟକ। କିନ୍ତୁ ଆପଣ ଯଦି ନିଜର ମାନେ ଭଲ କାର୍ଯ୍ୟ ନ ଲଗେଇକି ଯଦି ଆପଣମାନେ କୌଣସି ଗେମ୍, କୌଣସି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ସମୟ ଅତିବାହିତ କରିବା, ବିଭିନ୍ନ ଚାଟିଂ କରିକି ସମୟ ନଷ୍ଟ କରିବା, ଆଉ ଆପଣଙ୍କର ମନ ଭିତରକୁ ବିଭିନ୍ନ ପ୍ରକାର ଟେନସନ୍ ଆଣିବା, ତାହା ହେଉଛି ମାନସିକ ବିଷାଦ, ମାନସିକ ଚିନ୍ତା ବଢ଼େଇବାରେ, ମାନସିକ କ୍ଳାନ୍ତି ହେବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଅତ୍ୟଧିକ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ହେଉଛି ମାନସିକ ସ୍ତରରେ ଆପଣମାନେ ମୋବାଇଲର ହେଉଛି ଗୁଲାମ ହେଇଗଲେ। ଯଦି ଆପଣମାନେ ନିଜକୁ ଆପଣ ଯଦି ମୋବାଇଲକୁ ଗୁଲାମ କରିବେ, ତାହେଲେ ଆପଣ ମୋବାଇଲକୁ ନିଜ ଇଚ୍ଛାରେ ବ୍ୟବହାର କରିବେ।
ଯେତେବେଳେ ଦରକାର ସେତେବେଳେ ବ୍ୟବହାର କରନ୍ତୁ, ଯେତେବେଳେ ଦରକାର ନାହିଁ ସେତେବେଳେ ବ୍ୟବହାର କରିବା ଦରକାର ନାହିଁ। ଠିକ୍ ବନ୍ଧୁଗଣ, କାହିଁକିନା ମୋବାଇଲ ଆଜି ସମସ୍ତଙ୍କୁ କବଳିତ କଲାଣି। ମୋବାଇଲ ଚକ୍କରରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆମେ ଆମର ଯେଉଁ କାର୍ଯ୍ୟର ପ୍ରଡକ୍ଟିଭିଟି ଅଛି, ତାହା ଧୀରେ ଧୀରେ ସ୍ଲୋ ହେଇଗଲାଣି। ମୋବାଇଲ ଦ୍ୱାରା ଆମର ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ବିଭିନ୍ନ ପ୍ରକାର ଯାବତୀୟ ଚିନ୍ତାଧାରା ଆମ ମନ ଭିତରକୁ ଆସୁଛି। ଯଦି ଆପଣମାନେ ପଜିଟିଭ ୱେରେ ବା ସକାରାତ୍ମକ ଭାବରେ ଯଦି ମୋବାଇଲକୁ ବ୍ୟବହାର କରିବେ, ସକାରାତ୍ମକ ଚିନ୍ତା କରି ଯଦି ଆପଣମାନେ ମୋବାଇଲକୁ ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣମାନେ ମାନସିକ ଯେଉଁ ମାନେ ପ୍ରେସର ଅଛି, ଆପଣ ତାକୁ ନିଜକୁ ରିମୁଭ୍ କରିପାରିବେ। ମିନିମମ୍ ଆପଣ ସକାଳେ ଥରେ ଧ୍ୟାନ କରନ୍ତୁ, ସନ୍ଧ୍ୟାରେ ଥରେ ଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ମାନସିକ ସ୍ତରରେ କ୍ଳାନ୍ତି ଯେଉଁ ଅନୁଭବ ଫ୍ରି କରିବେନି। ଏକ୍ସରସାଇଜ କରନ୍ତୁ, ଧ୍ୟାନ କରନ୍ତୁ। ଆପଣଙ୍କ ଯେକୌଣସି ଅଭ୍ୟାସ ଅଛି, ସେଇ ଅଭ୍ୟାସ ଉପରେ ଆପଣ କାର୍ଯ୍ୟ କରନ୍ତୁ, ବହି ପଢ଼ନ୍ତୁ, ନାଚନ୍ତୁ, କିଛି ଗାଆନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ। ନିଶ୍ଚିତ ଭାବରେ ଆପଣ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବେ। ଆପଣମାନେ ଯେକୌଣସି ରୁଚି ତାହା କରନ୍ତୁ। ଏପରି ଯଦି କିଛିଟା କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଆପଣମାନେ ମାନସିକ ଯେଉଁ ଟେନସନ୍, ମାନେ ମାନସିକ ବା ଟେନସନ୍ ଯେଉଁଟା ଆପଣମାନଙ୍କୁ ଘାରୁଛି, ସେ ଟେନସନ୍ ଆପଣ ନିଜକୁ ମାନସିକ ସ୍ତରରେ ଆପଣମାନେ ନିଜକୁ ଫ୍ରି କରିପାରିବେ ବିଭିନ୍ନ ଟେନସନ୍। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପ୍ରକୃତରେ ଭଲ ଲାଗିଲା, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଅତି କମରେ 5 ଜଣଙ୍କୁ ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ। ପ୍ରଥମ ଥର ଯଦି ଆପଣମାନେ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଛି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ୟୁଟ୍ୟୁବ୍ ତରଫରୁ ଏହି ଚ୍ୟାନେଲର ପ୍ରଥମ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯିବ, ଯୋଗାଇ ଦିଆଯିବ। ତ ବନ୍ଧୁଗଣ, ଆପଣମାନଙ୍କ ଠାରୁ ଭିଡ଼ିଓରୁ ବିଦାୟ ନେଲି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ। ନମସ୍କାର ବନ୍ଧୁ।